ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଯୋଧ୍ୟା ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ମତେ, ଏହି ଗାଁରେ ଥିବା ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ପାଖରୁ ଋଣ ଆଣି କ୍ଷୁଦ୍ର ବ୍ୟବସାୟୀ କରିବା ସହିତ ତାଙ୍କର ଋଣ ମଧ୍ୟ ପରିଶୋଧ କରୁଥିଲେ। କିନ୍ତୁ କରୋନା ଭୂତାଣୁ ଜନିତ କଟକଣା ପରେ ସବୁ ବନ୍ଦ ହୋଇଯାଇଥିବାରୁ ମହିଳାମାନେ ଋଣ ପରିଶୋଧ କରିବାକୁ ଅକ୍ଷମ ହୋଇଛନ୍ତି। ମାତ୍ର ଏହି ସମୟରେ ସେମାନଙ୍କୁ ଋଣ ପ୍ରଦାନ କରିଥିବା ଫାଇନାନ୍ସ କମ୍ପାନୀଗୁଡ଼ିକର କର୍ମଚାରୀମାନେ ଗାଁକୁ ଆସି ମହିଳାମାନଙ୍କୁ ଋଣ ଫେରସ୍ତ ପାଇଁ ଜୁଲୁମ କରୁଥିବା ଅଭିଯୋଗ ହୋଇଛି।
SSG ଗ୍ରୁପ୍ରୁ ଆସିଛନ୍ତି ଅଯୋଧ୍ୟାର 10ଟି SSG ଗ୍ରୁପ୍ରୁ, ଅଯୋଧ୍ୟା ଗ୍ରାମ ପଞ୍ଚାୟତର। ମୋତେ ସେମାନେ ଟେଲିଫୋନ୍ କଲେ, ଆପଣ ରୁହନ୍ତୁ ଆମ ସାଙ୍ଗରେ, ଆପଣ ଆମକୁ ନେଇକି ଯିବେ ସବ୍ କଲେକ୍ଟର ପାଖକୁ। ମୁଁ ତାଙ୍କ ସହିତ ଆସିଥିଲି। ଏଇଥିପାଇଁ ଆସିଥିଲି ଯେ ସେମାନଙ୍କ ପ୍ରତି ଯଥେଷ୍ଟ ଅନ୍ୟାୟ ଅତ୍ୟାଚାର ହେଉଛି। ଏଇ ଯେଉଁ SKS ଅନ୍ୟାନ୍ୟ ସବୁ SSG group ଅଛି, ସେ SSG group ମାନେ ଲୋକକୁ ଲୁଣ୍ଠନ କରି ଖାଉଛନ୍ତି। ଯେ ସରକାରୀ ଯଦି ବ୍ୟାଙ୍କ ଇଣ୍ଟରେଷ୍ଟଟା 12% ବର୍ଷକୁ, ସେମାନେ ବର୍ଷକୁ ନେଉଛନ୍ତି 80%, 100%, ସାପ୍ତାହିକ ସୁଧ ଉଠାଉଛନ୍ତି। ତେଣୁ ଏଇଭଳି କରାଯାଏ ତାହେଲେ ଏଇଟା ହେଉଛି ଲୋକଙ୍କୁ ଲୁଟ୍ କରାହେଉଛି ଏବଂ ଲୋକଙ୍କ ପ୍ରତି ଏଇଟା ଅନ୍ୟାୟ ଏବଂ ଅତ୍ୟାଚାର। ଏବଂ ଯଦି ମା' ମାନେ ଯେଉଁମାନେ ନେଇଛନ୍ତି ତାଙ୍କୁ କୁହାହେଉଛି, ତୁମେ ଯଦି ନ ଆସିବ ତୁମ ଘର ଭିତରେ ପଶିକି ତୁମ ଘୋଷା ଟାଣିକି ଆମେ ପଇସା ନେବା, ତୁମ ଘର ଗହଣା ବାସନ ଯାହା ଅଛି ନେଇଯିବା। ତାମାନେ 354 ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗୁ ହେବା ଦରକାର। ତେଣୁ ସେମାନେ ଯେଉଁ ରେଟ୍ରେ ଆସିଗଲେଣି ଯେ ତାକୁ ଯଦି ସରକାର ଆଇନ ବେଆଇନ ଭାବରେ ସେମାନେ ଯେଉଁ ଚାଲିଛନ୍ତି ତାକୁ ଯଦି ପ୍ରତିରୋଧ ନ କରାଯାଏ ତାହେଲେ ଏକ ଲୁଣ୍ଠନ। ଏବଂ ସରକାର ଯଦି ୟାକୁ ବନ୍ଦ ନ କରନ୍ତି ଏବଂ ଯଦି ଏଥିରେ ପଦକ୍ଷେପ ନ ନିଅନ୍ତି, ତାଙ୍କ ନାଁରେ ପୋଲିସ କେସ୍ ଯଦି ନ ଦିଅନ୍ତି, ତାହେଲେ ମୁଁ ଜାଣିବି ଯେ ସରକାର ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି।
ଯାହାଦ୍ୱାରା କରୋନା କଟକଣା ସମୟରେ ଋଣ ଆଣି କ୍ଷୁଦ୍ର ବ୍ୟବସାୟୀ କରୁଥିବା ଏହି ମହିଳା ସଦସ୍ୟମାନଙ୍କ ଉପରେ ଜୁଲୁମ ବନ୍ଦ ନହେଲେ ସେମାନେ ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତି ନେବେ ବୋଲି ତାଙ୍କ ଦାବିପତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଏବଂ ଏହି ସମସ୍ୟା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଏଇ କିସ୍ତି ପାଇଁ 4-5ଟା ଜାଗାରୁ ଉଠେଇଛୁ। ଆଉ ସରକାର ତ କହିଲେ ଅଗଷ୍ଟ ମାସ ପର୍ଯ୍ୟନ୍ତ କିଛି ଦେବା ପାଇଁ ପଡ଼ିବନି, ସେ କିନ୍ତୁ ମାନୁନାହାନ୍ତି। ଅଗଷ୍ଟ ଆରମ୍ଭରୁ ଜୁଲାଇ ପାଖରୁ ସେ ମାଗିଲେଣି। HDFCରୁ ଆସିକି 2 ମାସ ହେଲାଣି କହିଲେଣି ଦିଅ, ନହେଲେ ଡିଫଲ୍ଟର ହେଇଯିବ, ତୁମର ନୋଟିସ୍ ବାହାରି ଆସିଲାଣି। ଏସ୍କେସ୍ରୁ ଆସିକି ମଧ୍ୟ ମାଗିଲେଣି, କହିଲେଣି ରିନ୍ୟୁ କର, ନହେଲେ କଟିଯିବ, ତୁମ ଡିଫଲ୍ଟର ହେଇଯିବ, ତୁମର ପରେ ଲୋନ୍ ପାଇବନି, ଏମିତି ଆଜ୍ଞା ସବୁ କହୁଛନ୍ତି। ଆଉ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।